ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବ୍ରହ୍ମପୁର ଭିଜିଲାନ୍ସ ପଞ୍ଝାରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ବିଲ୍ ପାସ୍ ପାଇଁ 4000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନରେ ଚଢ଼ାଉ। ନିର୍ବାହୀ ଯନ୍ତ୍ରୀ ବଂଶୀଧରଙ୍କୁ ଅଟକ ରଖି ପଚରାଉଚରା। କଳାହାଣ୍ଡି ଜିଲ୍ଲାରେ ବଢ଼ିବାରେ ଲାଗିଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ବ୍ୟାପୁଛି ଡାଇରିଆ। କେସିଙ୍ଗା ବ୍ଲକର ସିରୋଲ ଗାଁରେ ଏଯାଏଁ 36 ଲୋକ ଡାଇରିଆ ଆକ୍ରାନ୍ତ। ଗାଁରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛି ମେଡିକାଲ ଟିମ୍। ଆସନ୍ତା 29 ଏବଂ 30ରେ ବିଜେଡି କରିବ ପ୍ରତିନିଧି ସମ୍ମିଳନୀ। ବରମୁଣ୍ଡା ପଡ଼ିଆରେ ଆୟୋଜନ ହେବ ସମ୍ମିଳନୀ। ପ୍ରେସମିଟ୍ରେ ଘୋଷଣା କଲା ବିଜେଡି। ଆସନ୍ତା ଅକ୍ଟୋବର 1ରୁ ରାଜ୍ୟରେ ବଢ଼ିବ ବର୍ଷା। ଆଗାମୀ 4 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। 28 ଏବଂ 29 ତାରିଖରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଆଶଙ୍କା। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସିଞ୍ଜୋଙ୍କ ଅନ୍ତିମ ସଂସ୍କାର ବେଳେ ଭାବପ୍ରବଣ ହେଲେ ପ୍ରଧାନମନ୍ତ୍ରୀ। ଅନ୍ତିମ ସଂସ୍କାରରେ ଯୋଗଦେଲେ 217 ଦେଶର ପ୍ରତିନିଧି। ଚଳିତ ସପ୍ତାହରେ ଦ୍ୱିତୀୟ ଥର ପାଇଁ ପିଏଫଆଇ ଆଡ୍ଡା ଉପରେ ଚଢ଼ାଉ। ଏନ୍ଆଇର ନିର୍ଦ୍ଦେଶରେ 9 ରାଜ୍ୟର 30ରୁ ଅଧିକ ସ୍ଥାନରେ ରେଡ୍ ଜାରି। ଏପର୍ଯ୍ୟନ୍ତ 150ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଥିବା ସୂଚନା। ଇତିହାସ ରଚିଲା ନାସା। ପୃଥିବୀକୁ ବିପଦରୁ ରକ୍ଷା ପାଇଁ ନାସାର ପରୀକ୍ଷଣ ସଫଳ। ଗ୍ରହାଣୁ ଡିମୋର୍ଫୋସକୁ ଧକ୍କା ଦେଇଛି ନାସାର ଡାର୍ଟ ସ୍ପେସ୍କ୍ରାଫ୍ଟ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ବିପଦପୂର୍ଣ୍ଣ ଗ୍ରହାଣୁର ଦିଗ ପରିବର୍ତ୍ତନ।